ରାସ୍ତାରେ ଯାଉଥିଲା ଟ୍ରକ୍, ଅଟକାଇଲେ ପୋଲିସ। ଫାଇନ୍ ଦେଖି ଉଡ଼ିଲା ଡ୍ରାଇଭର ବାବୁଙ୍କ ହୋସ୍। ଓଭରଲୋଡିଂ ପାଇଁ ଗଣିଲେ ଲକ୍ଷେ ଟଙ୍କା। ରାସ୍ତାରେ ଟ୍ରକଟି ଯାଉଥିଲା, ଆଉ ଏହି ସମୟରେ ପୋଲିସ ବାବୁ ଗାଡ଼ିଟିକୁ ଅଟକାଇଲେ, ଆଉ ଏହାପରେ ଡ୍ରାଇଭର ବାବୁଙ୍କ ହାତରେ ଧରାଇଦେଲେ ଏହି ରସିଦ। ଆଉ ଯେଉଁ ରସିଦକୁ ଦେଖି ଉଡ଼ିଗଲା ଡ୍ରାଇଭର ବାବୁଙ୍କ ହୋସ୍। ଓଭରଲୋଡିଂ ପାଇଁ ଲାଗିଲା ବଡ଼ ଧରଣର ଫାଇନ୍। ତିହିଡ଼ି ପୋଲିସ ଷ୍ଟେସନ ପାଖ ଦେଇ ଏକ ବାଲି ବୋଝେଇ ହାଇୱା ଯାଉଥିବା ସମୟରେ ତାକୁ ଅଟକାଇ ଯାଞ୍ଚ କରିଥିଲେ ତିହିଡ଼ି ତହସିଲଦାର। ଏକ ହାଇୱା ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ସମୟରେ ତାକୁ ଅଟକାଇଥିଲେ ତିହିଡ଼ି ତହସିଲଦାର ପ୍ରତୀକ ସାହୁ। ଗାଡ଼ିରେ ନଥିଲା କୌଣସି ବେଆଇନ ସାମଗ୍ରୀ, ବରଂ ଥିଲା ବାଲି। ଆଉ ଯାଞ୍ଚ ପରେ ବାଲିର ଓଭରଲୋଡିଂ ପାଇଁ କରିଲେ 1 ଲକ୍ଷ ଟଙ୍କାର ଫାଇନ୍। ପରେ ଗାଡ଼ି ସମେତ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚି 1 ଲକ୍ଷ ଜରିମାନା ଦେଇ ଗାଡ଼ି ନେଇଯାଇଥିବା ତିହିଡ଼ି ପୋଲିସ ସୂଚନା ଦେଇଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।